ସାଲୁବାଲୁ ଆଚାର। ଅପମିଶ୍ରିତ ଆଚାର ଏବଂ ସସ୍ କାରଖାନା ଉପରେ ଚଢ଼ାଉ କରାଯାଇଛି। ଏଥର ଭୁବନେଶ୍ୱର ଉପକଣ୍ଠ ପାହାଳ ଅଞ୍ଚଳରେ ଅପମିଶ୍ରିତ ଆଚାର ଏବଂ ସସ୍ କାରଖାନା ଉପରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ। ବିପୁଳ ପରିମାଣର ଅପମିଶ୍ରିତ ଆଚାର ଜବତ କରାଯାଇଛି। ଆଚାରରେ ପୋକ ଲାଗିଯାଇଛି। ନିମ୍ନମାନର ରହୁଛି ଏହି ଆଚାର ଏବଂ ସସ୍ ତିଆରି ଏଠି କରାଯାଉଥିଲା। ବଜାରରେ ଏହି ଅପମିଶ୍ରିତ ଆଚାର ଏବଂ ସସ୍କୁ ଚଢ଼ା ଦରରେ ମଧ୍ୟ ବିକ୍ରି କରାଯାଉଥିଲା। ଲଙ୍କା ଆଚାର, ଆମ୍ବ ଆଚାର ପରି ବିଭିନ୍ନ ପ୍ରକାରର ନିମ୍ନମାନର ଆଚାର ଏଠାରେ ପ୍ରସ୍ତୁତ କରାଯାଉଥିଲା। ରାଜ୍ୟରେ ଗତ କିଛି ଦିନ ହେଲା ନକଲି ଖାଦ୍ୟ ସାମଗ୍ରୀ କାରଖାନା ଉପରେ ଲଗାତାର ଚଢ଼ାଉ ଜାରି ରହିଛି। ପ୍ରଥମେ କଟକ, ପରେ ଭୁବନେଶ୍ୱର, ସମ୍ବଲପୁର, ଯାଜପୁର ଅଞ୍ଚଳରେ ନକଲି କାରଖାନା ଠାବ ହୋଇଛି। ତେବେ ଆପଣ ଦେଖୁଛନ୍ତି, ଏ ହେଉଛି ଆଚାର ଚିତ୍ର, କିଭଳି ଭାବରେ ପୋକ ସାଲୁବାଲୁ ହେଉଛି। ଦେଖିଲେ ଘୃଣା ଲାଗୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏହି ଆଚାର ଗୁଡ଼ିକ ବଜାରରେ ବିକ୍ରି କରାଯାଉଛି। ଲୋକମାନେ ଏହାକୁ କିଣୁଛନ୍ତି ଏବଂ ଏହାକୁ ଖାଉଛନ୍ତି। ଏହାର ଭିତରେ ବଡ଼ କଥା ସାମ୍ନାକୁ ଆସୁଛି, କେଉଁଭଳି ଭାବରେ ଏହାକୁ ବିକ୍ରି କରାଯାଉଛି ଏବଂ ଯେଉଁ ଲୋକମାନେ ଖାଉଛନ୍ତି ସେମାନଙ୍କର କି ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି। କାରଣ ଏଭଳି ଆଚାର ଖାଇବା ଦ୍ୱାରା ନିହାତି ଭାବରେ ପେଟର ସମସ୍ୟା, କିଡନୀ ସମସ୍ୟା, ଏପରି ଅନେକ ସମସ୍ୟା ଉତ୍ପନ୍ନ ହେବ, ଏକଥା ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହି ପୋକ ସାଲୁବାଲୁ ଆଚାରକୁ ଦେଖିବା ପରେ ହୁଏତ ଆପଣମାନେ କେବେ ଆଗକୁ ବିଚାର କରିବେ ନାହିଁ ଆଚାର ଖାଇବା ପାଇଁ। ଆଚାର ତିଆରି ହେବା ପାଇଁ ଥିବା ସାମଗ୍ରୀରେ କିପରି ପୋକ ସାଲୁବାଲୁ ହେଉଛି, ଆଉ ଆପଣ ମଧ୍ୟ ଏକଥା ଜାଣିଲେ ତାଜୁବ ହେବେ କି ଏହି ସାମଗ୍ରୀରୁ ଆଚାର ପ୍ରସ୍ତୁତ ହୋଇ ଦୋକାନରେ ବିକ୍ରି ହୁଏ, ଲୋକମାନେ ଏହାକୁ କିଣି ଖାଇଥାନ୍ତି। ଭୁବନେଶ୍ୱର ପାହାଳ ଅଞ୍ଚଳରେ ଥିବା ଏକ ଆଚାର ଏବଂ ସସ୍ କାରଖାନା ଉପରେ ଆଜି ଅଚାନକ ଚଢ଼ାଉ କରିଥିଲା ଟିମ୍ ଏବଂ ଯେଉଁ ସୂଚନା ଆମ ହାତରେ ଲାଗିଛି, ନିମ୍ନମାନର ନକଲି ଆଚାର ଏବଂ ସସ୍ ଏଠି ପ୍ରସ୍ତୁତ କରାଯାଉଥିଲା। ଦୀର୍ଘ ଦିନ ଧରି ଏଇଭଳି ଭାବରେ ନିମ୍ନମାନର ଆଚାର ଏବଂ ସସ୍ ପ୍ରସ୍ତୁତ କରି ବିକ୍ରି କରୁଥିଲା କମ୍ପାନୀ। ସସ୍ ନିର୍ମାଣ କରିବା ପାଇଁ cornflour, starch, red paprika, colour ଏବଂ ଅନ୍ୟାନ୍ୟ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଉଥିଲା ଏବଂ ଆଚାର ତିଆରି ପାଇଁ 6ରୁ ପାଖାପାଖି 8 ମାସ ପୁରୁଣା ଲଙ୍କା, ଆମ୍ବ, ଲେମ୍ବୁ ଏସବୁକୁ ବ୍ୟବହାର କରାଯାଉଥିଲା ଏବଂ ଯେଉଁଥିରେ କି ପୋକ ସାଲୁବାଲୁ ହୋଇଥିବା ଦେଖିବାକୁ ମିଳୁଛି। ଏହି କାରଖାନାରୁ ଆଚାର, ସସ୍ର ସାମ୍ପୁଲ ଜବତ କରାଯାଇ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇ ଦିଆଯାଇଥିବା ସହିତ ପୋକ ଲାଗିଥିବା ଜିନିଷକୁ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି ଏବଂ କମ୍ପାନୀର ମାଲିକଙ୍କୁ ନୋଟିସ୍ କରାଯିବା ସହିତ ତାଙ୍କ ପକ୍ଷ ରଖିବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି।
ପିକେ ଫୁଡ୍ ପ୍ରଡକ୍ଟ ପାହାଡ଼ରେ ଗୋଟେ ଆଚାର ଆଉ ସସ୍ ୟୁନିଟ୍ ଫଙ୍କସନ୍ କରୁଥିବାର ଖବର ଆସିଥିଲା ଆମ ପାଖକୁ, ଯେଉଁଠି ନିମ୍ନମାନର ଆଚାର ଆଉ ସସ୍ ତିଆରି ହେଉଥିବାର ଖବର ଥିଲା। ଆମେ ଫୁଡ୍ ସେଫ୍ଟି ଅଫିସରଙ୍କ ସାଙ୍ଗରେ ଆସିକରି ଯେତେବେଳକୁ ଆମେ ରେଡ୍ କରିଥିଲୁ, ଏଠି ତାଙ୍କୁ କିଛି ଷ୍ଟାଫ୍ ଥିଲେ, ଓନର୍ ତ ନାହାନ୍ତି ଏବେ। ଆମେ ସ୍ପଟ୍ରେ ଯାହା ଦେଖିଲୁ, ଆଚାର ଗୁଡ଼ାକ ଯେଉଁ ମାନରେ ତିଆରି ହେଇଛି ବହୁତ ନିମ୍ନମାନର ଅଛି ଆଉ ସେଥିରେ ମେଗଟ୍ ହେଇଯାଇଛି। କିଛି ସସ୍, କୁକ୍ଡ ସସ୍ ଅଛି, ଯେଉଁଟାକି ବଟଲିଂ ଲାଗି ରେଡ଼ି ହେଇକି ଥିଲା। ତା ପାଖରେ ଯେଉଁ କେମିକାଲ ବୋଟଲ ଗୁଡ଼ାକ କିମ୍ବା ଯେଉଁ ରଙ୍ଗ ସେଥିରେ ଏଡ୍ କରାହେଉଛି, ଆମେ ଦେଖିଲୁ ସେଥିରେ କ୍ଲିୟରଲି ଲେଖା ହେଇଛି ଇଣ୍ଡଷ୍ଟ୍ରିଆଲ ୟୁଜ୍ ଲାଗି। ଆମେ ଚେକ୍ କରୁଛୁ, ସାମ୍ପଲିଂ କରି ଆନାଲିସିସ୍ ଲାଗି ପଠେଇବୁ। ସେଥିରେ ଯେଉଁ କେମିକାଲ ଏଡ୍ କରାହେଇଛି କିମ୍ବା କଲର୍, ସେଟା ହ୍ୟୁମାନ୍ କନଜମ୍ପସନ୍ ଲାଗି ଠିକ୍ ଥିଲା କି ନାହିଁ। ଆଉ ଏବେ ଫିଲହାଲ ଆମେ ତାକୁ ୟୁନିଟ୍ଟାକୁ ସିଲ୍ କରି ରଖିବୁ। ଏବେ ଜଣାପଡ଼ୁନି, ହେଲେ ବି ଆମ ପାଖରେ ଯାହା ଖବର ଥିଲା, ଏଇଟା କିଛି ଦିନ ହେଲାଣି ଏଇଠି ୟୁନିଟ୍ ଚାଲିଛି। ଯେହେତୁ ଓନର ନାହାନ୍ତି, ଲାଇସେନ୍ସ କଥା କହିହେବନି, ବଟ୍ ଯାହା ଡକୁମେଣ୍ଟ ତାଙ୍କର ଟେବୁଲ ପାଖରେ ଯେଉଁଟାକି ଡିସପ୍ଲେ କଲା ଭଳିଆ ରଖାହେଇଛି, ସେ ଲାଇସେନ୍ସ ଏଇ ୟୁନିଟ୍ ଫଙ୍କସନ୍ କରିଲେ କୌଣସି ଲାଇସେନ୍ସ ତାଙ୍କ ପାଖରେ ନାହିଁ। ଆଇଏସ୍ଓ ସାର୍ଟିଫିକେସନ୍ ଲେଖା ହେଇଛି ତାଙ୍କର ସବୁ ବୋଟଲରେ। ଯେଉଁ ଆଇଏସ୍ଓ ସାର୍ଟିଫିକେଟ୍ ଏଇଠି ଅଛି, ସେ ସାର୍ଟିଫିକେଟ୍ ବି 2018ରୁ ଏକ୍ସପାୟାର କରିଯାଇଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ତେବେ ସୌମ୍ୟଜିତ, ବଡ଼ କଥା ସାମ୍ନାକୁ ଆସୁଛି। ପ୍ରଥମେ କଟକରୁ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, କିଭଳି ଭାବରେ ନକଲି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଉପକଣ୍ଠରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଯାହାକି ସମସ୍ତଙ୍କୁ ଚମକାଇ ଦେଲା ଭଳି, କାରଣ ଅପମିଶ୍ରିତ ଆଚାର ପ୍ରସ୍ତୁତ କରାଯାଉଛି, ପୋକ ସାଲୁବାଲୁ ହେଉଛନ୍ତି ଏବଂ ତା ସହିତ ସସ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି, ତେବେ ଯୋଗାଣ ବିଭାଗ ଅଧିକ ଆହୁରି କାହିଁକି ସଚେତନ ହେଉନାହିଁ ଏବଂ ଏ ଖାଦ୍ୟ ଖାଇବା ଦ୍ୱାରା ବା ଅପମିଶ୍ରିତ ଆଚାର ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥାଏ, କଥା ବିଶେଷଜ୍ଞମାନେ ବାରମ୍ବାର କହୁଛନ୍ତି। ସୌମ୍ୟଜିତ।
ଦେଖନ୍ତୁ ସୌମ୍ୟା, କିଛି ଦିନ ପୂର୍ବରୁ କଟକରେ ଅନେକ ଜିନିଷର ନକଲି ଜିନିଷ କଥା କହିବା, ଅପମିଶ୍ରିତ କଥା କହିବା, ନିମ୍ନମାନର କଥା କହିବା, ଏ ତମାମ ଜିନିଷର ଯେଉଁ ନକଲି ହବ୍ ପାଲଟିଥିଲା କଟକ, କିନ୍ତୁ ପରେ ପରେ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ସେଇ ଆଡ଼କୁ ଯାଉଛି। କିଛି ଦିନ ତଳେ ଆମେ ଦେଖେଇଥିଲୁ କେଉଁଭଳି ଭାବରେ ନକଲି ଘିଅ କାରଖାନା ଠାବ କରାଯାଇଥିଲା, କେଉଁଭଳି ନକଲି ଅପମିଶ୍ରିତ ଘିଅ ପ୍ରସ୍ତୁତ ଚାଲିଥିଲା ଏବଂ ତାକୁ ପ୍ୟାକେଜିଂ କରି ମାର୍କେଟରେ ବିକ୍ରି କରାଯାଉଥିଲା ଏବଂ ଲୋକଙ୍କୁ ଠକି ଦିଆଯାଉଥିଲା। ଠିକ୍ ସମାନ ଢଙ୍ଗରେ ଆଜି ପାହାଳ ନିକଟରେ ମଧ୍ୟ ଏକ ଯେଉଁ କାରଖାନା ରହିଛି, ସେଠାରେ ସ୍ପେଶାଲ ସ୍କ୍ୱାଡ୍ ଏବଂ କମିଶନରେଟ୍ ପୋଲିସ ମିଳିତ ଉଦ୍ୟମରେ ଚଢ଼ଉ କରାଯାଇଥିଲା। ସାଙ୍ଗରେ ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଚଢ଼ଉ ସମୟରେ ଆମେ ଦେଖିବାକୁ ପାଇଥିଲୁ ଏକ ଆଚାର ଏବଂ ସସ୍ କାରଖାନା ଥିଲା ଏବଂ ଯେଉଁ ର ମେଟେରିଆଲ ଗୁଡ଼ିକ ରହିଛି ଆଚାର ପାଇଁ, ସେଥିରେ ଦେଖିବାକୁ ମିଳୁଥିଲା ପୋକ ସାଲୁବାଲୁ ହେଉଛନ୍ତି, ତ ପୋକ ଉଡ଼ୁଛନ୍ତି ତା ଭିତରେ ମଧ୍ୟ ଏବଂ ଭିତରେ ପୋକ ଗୁଡ଼ିକ ମଧ୍ୟ ଚାଲୁଛନ୍ତି। ତ ଏଭଳି ଭାବରେ ଲଙ୍କା ଆଚାର, ଲେମ୍ବୁ ଆଚାର ଓ ଆମ୍ବ ଆଚାର ପାଇଁ ଯେଉଁ ପ୍ରସ୍ତୁତ ର ମେଟେରିଆଲ ରହିଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ପୋକ ଲାଗିଯାଇଥିଲା, ସେଥିରେ ଫେଣ ବାହାରୁଥିଲା ଏବଂ ପଚା ଦୁର୍ଗନ୍ଧ ହେଉଥିଲା। ଅନ୍ୟପଟରେ ଯେଉଁ ଟମାଟୋ ସସ୍ ରହିଛି, ଟମାଟୋ ସସ୍ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି ଟମାଟୋ ହୋଇଥାଏ, ତେବେ ସେ କାରଖାନାରେ ଗୋଟିଏ ଟମାଟୋ ମଧ୍ୟ ଆମେ ଦେଖିବାକୁ ପାଇନଥିଲୁ। ବଦଳରେ ମିଳିଥିଲା କ'ଣ? ଷ୍ଟାର୍ଚ ମିଳିଥିଲା, କର୍ଣ୍ଣଫ୍ଲୋର ମିଳିଥିଲା, ଫେବ୍ରିକେଟେଡ୍ କଲର୍ ମିଳିଥିଲା, ରେଡ୍ ପେପ୍ରିକା କଲର୍ ମିଳିଥିଲା, ଇଣ୍ଡଷ୍ଟ୍ରିଆଲ କଲର୍ ମିଳିଥିଲା ଏବଂ କନସେନ୍ଟ୍ରେଟେଡ୍ ଭିନେଗାର ମିଳିଥିଲା। ଏକୁ ସବୁ ମିଶ୍ରିତ କରି କଲର୍ ଦେଇ, ରଙ୍ଗ ଦେଇ ନକଲି ସସ୍ ପ୍ରସ୍ତୁତ କରାଯାଉଥିଲା ଏବଂ ତାର ବଟଲିଂ କରି ତାକୁ ମାର୍କେଟରେ ଛଡ଼ା ହେଉଥିଲା। ତ ଯେତେବେଳେ ରେଡ୍ ହେଲା, ଏ ତମାମ ଜିନିଷ ସାମ୍ନାକୁ ଆସିଥିଲା ଏବଂ ଯାହା ଡକୁମେଣ୍ଟେସନ୍ କଥା ରହୁଛି, ଏଇ କମ୍ପାନୀକୁ ଡକୁମେଣ୍ଟ ମିଳିଥିଲା କି ନାହିଁ, କେଉଁଠାରୁ ମିଳିଥିଲା, ଆଇଏସ୍ଓ ସାର୍ଟିଫିକେଟ୍ ଥିଲା କି ନାହିଁ, ତା ଯେତେବେଳେ ଯାଞ୍ଚ କରାଯାଇଥିଲା, ଆଇଏସ୍ଓ ସାର୍ଟିଫିକେଟ୍ ଅନୁସାରେ ତାର 2018ରୁ ତାର ଲାଇସେନ୍ସ ବାତିଲ ହୋଇଯାଇଛି ବା ତାର ଲାଇସେନ୍ସର ଅବଧି ଶେଷ ହୋଇଯାଇଛି। ସେ ଯୋଗ୍ୟ ନୁହଁ ସେଠାରେ ଲାଇସେନ୍ସ ର ସହ ବା ବିନା ଲାଇସେନ୍ସରେ ସେଠାରେ ସସ୍ କିମ୍ବା ଯେଉଁ ଆଚାର ଫ୍ୟାକ୍ଟ୍ରି କରିବା ପାଇଁ ସେ ସେଠାରେ କରିପାରିବ ନାହିଁ, ତାକୁ ଅନୁମତି ନାହିଁ, କାରଣ 2018 ମସିହାରୁ ତାର ଲାଇସେନ୍ସ ଅବଧି ରଦ୍ଦ ହୋଇସାରିଛି। ଅଲଗା ପଟରେ ଯେଉଁ ଆଡ୍ରେସ୍ ରହିଛି ବା ଯେଉଁ ଆଡ୍ରେସ୍ରେ ଏହି ଫ୍ୟାକ୍ଟ୍ରି କରିବା ପାଇଁ ସରକାର ଅନୁମତି ଦେଇଛନ୍ତି, ସେ ଆଡ୍ରେସ୍ରେ ନକରି ଏକ ଭିନ୍ନ ଆଡ୍ରେସ୍ରେ ଉକ୍ତ ଲୋକ ଏ ସଂସ୍ଥାକୁ ଚଳେଇଥିଲା ଏବଂ ଯେଉଁ ଯେଉଁ କେମିକାଲ ବ୍ୟବହାର କରାଯାଉଥିଲା, ଯେଉଁ ଯେଉଁ କଲର୍ ବ୍ୟବହାର କରାଯାଉଥିଲା ସସ୍ ତିଆରି ପାଇଁ ହେଉ କିମ୍ବା ଆଚାର ତିଆରି ପାଇଁ ହେଉ, ସେଗୁଡ଼ିକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ପାଇଁ ସେଗୁଡ଼ିକ ତାକୁ ପରମିଶନ ଦିଆଯାଇଥାଏ ଯେ କିଛି ମାତ୍ରାରେ ଏକ ତଦନ୍ତର ସହିତ ବା ନିୟମିତ ଯେଉଁମାନେ ତିଆରି କରୁଛନ୍ତି ବଡ଼ ବଡ଼ କମ୍ପାନୀ, ଆମେ ନେସ୍ଲେ କଥା କହିବା, ଯେଉଁ ବଡ଼ ବଡ଼ ମାନୁଫ୍ୟାକ୍ଚର କମ୍ପାନୀ ମାନେ ରହିଛନ୍ତି, ସେମାନେ ତାଙ୍କର ଏକ ନିର୍ଦ୍ଦିଷ୍ଟ ଭାଗ ମାପ ଥାଏ, ସେଇ ଭାଗ ମାପ ଅନୁସାରେ ଏମାନେ ଯେଉଁ କେମିକାଲ ହେଲା ବା କଲର୍ ହେଲା ତାକୁ ମିଶାନ୍ତି। କିନ୍ତୁ ସେଇ ସମାନ ଜିନିଷକୁ ଏଇ ଛୋଟ ଇଣ୍ଡଷ୍ଟ୍ରିରେ ସେମାନେ ବ୍ୟବହାର କରିପାରିବେ ନାହିଁ। ଏ ଦିଗକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ କହିଛନ୍ତି ଯେ ଏ ସମ୍ପୂର୍ଣ୍ଣ ଭାବରେ ଇଲିଗାଲ ଭାବରେ କାମ କରୁଥିଲା ଏବଂ ରେଡ୍ ସମୟରେ କୌଣସି ଲୋକ ମଧ୍ୟ ସେଠାରେ ଉପସ୍ଥିତ ନଥିଲେ, ଅଳ୍ପ କିଛି ଲୋକ ଥିଲେ କିନ୍ତୁ ମାଲିକ ଉପସ୍ଥିତ ନଥିଲା।
ନିହାତି ରୂପେ ରେଡ୍ ସମୟରେ ମାଲିକ ସେଇ ଅଞ୍ଚଳରେ ଉପସ୍ଥିତ ନଥିଲେ, କିନ୍ତୁ ସୌମ୍ୟଜିତ, ଯେତେବେଳେ ଆମେ ଭିଜୁଆଲ ଦେଖିଲୁ ସେତେବେଳେ କେଉଁଠି ନା କେଉଁଠି ମନରେ ଘୃଣା ଜାତ ହୋଇଥିଲା, କାରଣ ଯେଉଁଭଳି ଭାବରେ ପୋକ ଗୁଡ଼ିକ ସାଲୁବାଲୁ ହେଉଛନ୍ତି ର ମେଟେରିଆଲ୍ସରେ ଏବଂ ସେହି ର ମେଟେରିଆଲ୍ସରେ ପ୍ରସ୍ତୁତ କରାଯାଉଛି ଆଚାର ସସ୍, ଯାହାକୁ ଲୋକମାନେ ପଇସା ଦେଇ କିଣୁଛନ୍ତି ଏବଂ ତାକୁ ଖାଉଛନ୍ତି, ପରବର୍ତ୍ତୀ ସମୟରେ ତାହା ଏକ ସିଧାସଳଖ ସେମାନେ ବିପଦକୁ ଡାକୁଛନ୍ତି, ଏକଥା ମଧ୍ୟ ଆମେ କହିପାରିବା। କିନ୍ତୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଆହୁରି ସଚେତନତାର ଆବଶ୍ୟକତା ରହୁଛି ସୌମ୍ୟଜିତ।
ନିଶ୍ଚିତ ରୂପେ ଏଇ କିଛି ଦିନ ହେବ ଯେଉଁ ଖାଦ୍ୟ ସୁରକ୍ଷା ଅଧିକାରୀ ରହିଛନ୍ତି ବା ଖାଦ୍ୟ ନିରାପତ୍ତା ଅଧିକାରୀ ମାନେ ରହିଛନ୍ତି, ସେମାନେ ଏକ ପ୍ରକାର ଚଢ଼ଉଟାକୁ ବଢ଼େଇଛନ୍ତି ବା ଯେଉଁ ପୋଲିସ ବିଭାଗ ମଧ୍ୟ ରହିଛି, ସେମାନେ ମଧ୍ୟ ଯେତେବେଳେ ବି ଖବର ପାଉଛନ୍ତି, ଆମେ ଯଦି କହିବା ଏଇ ଦୁଇ ତିନି ସେ ଗତ 2-3 ମାସ ମଧ୍ୟରେ ଏଇ ଯେଉଁ ଚଢ଼ଉ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି, ବିଭିନ୍ନ ସ୍ଥାନରେ ଯେତେବେଳେ ଖବର ଆସୁଛି ତୁରନ୍ତ ଚଢ଼ାଉ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେଉଁମାନେ ମାଲିକମାନେ ରହୁଛନ୍ତି ସେମାନଙ୍କୁ ଗିରଫ କରାଯାଉଛି। ଏଇ ଯେଉଁ ନିର୍ଦ୍ଦିଷ୍ଟ ଇଣ୍ଡଷ୍ଟ୍ରି କଥା ଆମେ ଦେଖିଲେ ବା ଯେଉଁ କାରଖାନା କଥା ଦେଖିଲେ, ସେଠାରେ ମଧ୍ୟ ଯେତେବେଳେ ଖାଦ୍ୟ ସୁରକ୍ଷା ଅଧିକାରୀ ଯାଞ୍ଚ କରିଥିଲେ, ତାଙ୍କ କହିବା କଥା ଯେଉଁ ଆଚାର ପାଇଁ ପ୍ରସ୍ତୁତ ସାମଗ୍ରୀ ଗୁଡ଼ିକ ରହିଛି ସେଗୁଡ଼ିକ 6ରୁ 7 ମାସ କି 8 ମାସ ପୁରୁଣା ହୋଇଛି, କାରଣ ଏତେ ଶୀଘ୍ର ଆଚାରରେ, ଆପଣ ଜାଣି ଖୁସି ହେବେ, ଆଚାରରେ କେବେ ପୋକ ଲାଗେନି ଯଦି ଠିକ୍ ଉପାୟରେ କରାଯାଇଥାଏ, କାରଣ ଆଚାରରେ ଯେହେତୁ ଭିନେଗାର ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଦିଆଯାଇ ତାକୁ ରଖାଯାଇଥାଏ, ସେଥିରେ ପୋକ ଲାଗିବା ସମ୍ଭବ ନୁହଁ। ଯେହେତୁ ଏହା 8ରୁ 9 ମାସ ପୁରୁଣା ବା ଅନେକ ଦିନ ଧରି ସେମିତି ପଡ଼ିକି ରହିଛି ଏବଂ ଧୀରେ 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 ତାକୁ ପ୍ୟାକେଜିଂ କରାଯାଉଛି, ସେଥିପାଇଁ ହିଁ ସେଥିରେ ପୋକ ଏବଂ ଫେଣ ଲାଗିଥିବାର ଦେଖାଯାଉଛି ଏବଂ ଯାହାକୁ ଖାଇଲେ ଶରୀର ନିଶ୍ଚିତ ରୂପେ ଖରାପ ହେବ। ଏବଂ ସସ୍ରେ ସେମାନେ ଯେଉଁ କେମିକାଲ ମିଶାଉଛନ୍ତି ତାହା ମଧ୍ୟ ଅତ୍ୟନ୍ତ ମାରାତ୍ମକ, ଶରୀର ପକ୍ଷେ ହାନିକାରକ। ତ ସେସବୁ ଜିନିଷ ଯେତେବେଳେ ସେମାନେ ମିଶାଉଛନ୍ତି, ଲୋକ କେଉଁଠି ନା କେଉଁଠି ହଇରାଣରେ ପଡ଼ୁଥିବେ। ଅନ୍ୟପଟେ ସଚେତନତାର ଯେଉଁ ଅଭାବ ରହିଛି ବା ଯେଉଁଭଳି ଭାବରେ ଆଗ୍ରେସିଭନେସ୍ ଦେଖାଇବା କଥା, ଯେଉଁଭଳି ଭାବରେ ଚଢ଼ଉ ହେବା କଥା, ସେଭଳି ଆମେ ଆଗରୁ ଦେଖୁନଥିଲୁ। ବର୍ତ୍ତମାନ ସମୟରେ ଯଦି ବା କିଛି ମାତ୍ରାରେ ଏ ଯେଉଁ ରେଡ୍ର ମାତ୍ରାଟିକୁ ବଢ଼ାଯାଇଛି ବା ରେଡ୍କୁ ଅଧିକ ସକ୍ରିୟ କରାଯାଇଛି, କ୍ରିୟାଶୀଳ ହୋଇଛନ୍ତି ଅଧିକାରୀମାନେ, କିନ୍ତୁ ତାହା ମଧ୍ୟ ଯଥେଷ୍ଟ ନୁହଁ, କାରଣ ଅନେକ ଏଭଳି ଫ୍ୟାକ୍ଟ୍ରି ଅଛି, ଅନେକ ଏଭଳି ପ୍ଲାଣ୍ଟ ଅଛି ଯେଉଁଠାରେ ନକଲି କଥା କହିବା, ଅପମିଶ୍ରିତ କଥା କହିବା ଅବା ନିମ୍ନମାନର କହିବା, ଏଗୁଡ଼ିକ ତିଆରି କେବେଠାରୁ ଚାଲୁଛି ତାର ହିସାବ କିତାବ ସରକାରଙ୍କ ପାଖରେ ନାହିଁ ବା ଯେଉଁ ବିଭାଗ ରହିଛି, ନିର୍ଦ୍ଦିଷ୍ଟ ବିଭାଗ, ଖାଦ୍ୟ ନିରାପତ୍ତା ବିଭାଗ କଥା କହିବା, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପାଖରେ ପ୍ରାୟତଃ ନାହିଁ ଆମେ କହିପାରିବା, କାରଣ ଏଭଳି ଅନେକ ହଜାର ହଜାର ସଂଖ୍ୟାରେ ଏଭଳି ପ୍ଲାଣ୍ଟ ଗୁଡ଼ିକ କାର୍ଯ୍ୟକ୍ଷମ ଅଛନ୍ତି ରାଜ୍ୟରେ। ତେବେ କେଉଁ କେଉଁ ଅଞ୍ଚଳରେ ବା କେଉଁ କେଉଁ ଜିଲ୍ଲାରେ ଏଗୁଡ଼ିକ ଆକ୍ଟିଭ ଅଛନ୍ତି ଏବଂ ତାଙ୍କୁ କିଭଳି ରୋକ ଲଗାଯାଇପାରିବ, କେଉଁଭଳି ଚଢ଼ାଉ ପ୍ରୋସେସକୁ ଆହୁରି ଆଗକୁ ବଢ଼ାଯାଇପାରିବ, ଅଧିକରୁ ଅଧିକା ଚଢ଼ାଉ କରାଯାଇପାରିବ ଏବଂ ସେମାନଙ୍କୁ ଠାବ କରାଯାଇ ସେ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଏବଂ ସବୁଠାରୁ ବଡ଼ ଆବଶ୍ୟକ ବୋଲି ଆମେ କହିପାରିବା। କାରଣ ଏଇଭଳି ନକଲି, ଅପମିଶ୍ରିତ ଏବଂ ନିମ୍ନମାନର ଖାଦ୍ୟ ଯେତେବେଳେ ବଜାରରେ ବିକ୍ରି ହେବ ବା ଲୋକମାନେ ତାକୁ କିଣିବେ ଏବଂ ତାକୁ ଗ୍ରହଣ କରିବେ ବା ଖାଇବେ, ନିଶ୍ଚିତ ରୂପେ ତାର ପ୍ରଭାବ ଆମ ଶରୀର ଉପରେ ହିଁ ଦେଖିବାକୁ ମିଳିବ।
ନିହାତି ରୂପେ ନିଶ୍ଚିତ ରୂପେ ତାର ପ୍ରଭାବ ଆମ ଶରୀର ଉପରେ ଦେଖିବାକୁ ମିଳିବ। ଏକଥା ବାରମ୍ବାର ବିଶେଷଜ୍ଞ କହୁଛନ୍ତି। ଫୁଡ ପଏଜନିଂ ହେବା ସହିତ ପେଟ ଖରାପ ହେବା ଏବଂ ତା ସହିତ କିଡନୀ ଉପରେ ମଧ୍ୟ ଏହାର ଏକ ବଡ଼ ଇମ୍ପାକ୍ଟ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।